ଜିଲ୍ଲା ବୈପାରିଗୁଡ଼ା ଥାନା ଅଞ୍ଚଳରେ କିଛି ମାସ ତଳେ ଦୁର୍ଗମ ଅଞ୍ଚଳର ଲୋକଙ୍କୁ ଫେକ୍ ଡ୍ରାଇଭିଂ ଲାଇସେନ୍ସ ଦେଇ ପୋଲିସ ହାତରେ ଧରାପଡ଼ି ଗିରଫ ହୋଇଥିବା ଚର୍ଚ୍ଚା ହୋଇଥିବା ବେଳେ, ଏବେ ପୁଣି ଥରେ ଦୁଇ ଜଣ ଯୁବକ ନିଜକୁ ଶ୍ରମ ବିଭାଗର ଅଧିକାରୀ କହି ଲୋକଙ୍କୁ ଠକି ନକଲି ଶ୍ରମିକ କାର୍ଡ ଦେଉଥିବା ସମୟରେ ବୈପାରିଗୁଡ଼ା ପୋଲିସ ସାବୁଡ଼ରେ ପଡ଼ି ହଟହଟା ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଅଞ୍ଚଳର କର୍ଣ୍ଣକୁମାର ପାତ୍ର ଓ ବିକାଶ ସାହୁ ବୈପାରିଗୁଡ଼ା ଥାନା ଚିପାକୁର ପଞ୍ଚାୟତର ଝୁଲଣି ଗାଁରେ ପହଞ୍ଚି ଗ୍ରାମବାସୀଙ୍କୁ ଶ୍ରମ ବିଭାଗର ଅଧିକାରୀ କହି ଶ୍ରମ କାର୍ଡ କରାଇବା ପାଇଁ ଯୁବକମାନଙ୍କୁ କହିବାରୁ ଗ୍ରାମବାସୀମାନେ ସନ୍ଦେହ କରି ଏହି ଦୁଇ ଜଣ ଯୁବକଙ୍କୁ ଗାଁରେ ଅଟକ ରଖି ବୈପାରିଗୁଡ଼ା ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଗୋଟିଏ କଲର ପ୍ରିଣ୍ଟର, ତିନୋଟି ମୋବାଇଲ ଫୋନ୍, 3500 ଟଙ୍କା, ଗୋଟିଏ ବାଇକ୍ ସହ 160ରୁ ଉର୍ଦ୍ଧ୍ୱ ନକଲି ଶ୍ରମ କାର୍ଡ ଜବତ କରି ଥାନାକୁ ଆଣିଥିଲା। ତେବେ ଆଜି ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା ଏକ ସାମ୍ବାଦିକ ସମ୍ମିଳନୀ କରି ଘଟଣା ବିଷୟରେ ସମସ୍ତ ତଥ୍ୟ ଉପସ୍ଥାପନ କରିଥିଲେ। ଏହିଭଳି କିଛି ବେଆଇନ ସଂଗଠନ ବୈପାରିଗୁଡ଼ା ଅଞ୍ଚଳରେ ଲୋକଙ୍କୁ ଶ୍ରମ କାର୍ଡ କରାଇଦେବା ନାମରେ ହରିଲୁଟ୍ କରୁଥିବାର ନଜିର ରହିଛି। ପ୍ରଶାସନ ଏହା ଉପରେ ନଜର ଦେଲେ ନିରୀହ ଲୋକ ଏହି ଲୁଟ୍ରୁ ବଞ୍ଚିତ ହୋଇପାରନ୍ତେ।
ଚିପାକୁର ଗ୍ରାମ ପଞ୍ଚାୟତର ଝୁଲଣି ଗ୍ରାମର ଅଭିଖିଲ ନାମରେ ଜଣେ ବ୍ୟକ୍ତି ଆମର ବୈପାରିଗୁଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ ଏହିପରି ଥିଲା ଯେ 2 ସପ୍ତାହ ପୂର୍ବେ ଦୁଇ ଜଣ ଅଜଣା ବ୍ୟକ୍ତି ତାଙ୍କ ଗ୍ରାମକୁ ଆସିଥିଲେ। ସେଠାରେ ସେମାନେ ଲେବର ଅଫିସରୁ ଆସିଥିବାର ପରିଚୟ ଦେଇଥିଲେ ଓ ସେମାନେ ସମସ୍ତଙ୍କର ଲେବର କାର୍ଡ଼ କରିଦେବେ କହି ସେମାନଙ୍କଠୁ 750 ଟଙ୍କା ଲେଖା କଲେକ୍ସନ୍ କରିଥିଲେ ଓ ସେମାନଙ୍କୁ ମଧ୍ୟ ଦେଖେଇଥିଲେ ଲେବର କାର୍ଡ଼, ଯେଉଁମାନେ ଅନ୍ୟାନ୍ୟ ଆଖପାଖ ଗ୍ରାମର ମଧ୍ୟ କିଛି ବ୍ୟକ୍ତିଙ୍କର କରିଛନ୍ତି ବୋଲି। ପରେ ସେଇ ଅଭିଖିଲ ବା ଅନ୍ୟାନ୍ୟ ବ୍ୟକ୍ତିଙ୍କର ମଧ୍ୟ ଲେବର କାର୍ଡ଼ କରି ତାଙ୍କୁ ଯୋଗାଇଥିଲେ। ପରେ ସେଇ ବ୍ୟକ୍ତି ତାଙ୍କର କୌଣସି ମଧ୍ୟ ସନ୍ଦେହ ଉପୁଜିଥିଲା ଯେ ଏଇ ଯେଉଁ ଲେବର କାର୍ଡ଼ଟି ତାଙ୍କୁ ଦିଆଯାଇଛି, ଏଇଟା ଠିକ୍ କି ନୁହେଁ। ସେ ଲେବର ଅଫିସ ଜୟପୁରରେ ଯୋଗାଯୋଗ କଲା ପରେ ସେ ଜାଣିବାକୁ ପାଇଥିଲେ ଏଠି ନକଲି। ତାପରେ ତାଙ୍କ ଗ୍ରାମର ଅନ୍ୟାନ୍ୟ ବ୍ୟକ୍ତି ଓ ସମସ୍ତେ ଥାନାରେ ଆସି ଲିଖିତ ଅଭିଯୋଗ କଲା ପରେ ଏହି ସଂକ୍ରାନ୍ତରେ ଆମର ବୈପାରିଗୁଡ଼ା ଥାନା କେସ୍ ସଂଖ୍ୟା 297 ରେଜିଷ୍ଟର ହୋଇଛି। କେସ୍ର ତଦନ୍ତ ଭାର ନିଜେ ଆଇଆଇସି ପଟ୍ଟନାୟକ ନେଇଛନ୍ତି। ଏହାପରେ ଦୁଇ ଜଣ ଅଭିଯୁକ୍ତ ଯିଏ ଅଛନ୍ତି, ସେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଗଲା। ତାଙ୍କ ପାଖରୁ ଗିରଫ କଲା ପରେ ତାଙ୍କର 133ଟି, ସମୁଦାୟ 133ଟି ଆମର ଫେକ୍ ଯେଉଁ ଲେବର କାର୍ଡ଼ ଜବତ ହୋଇଛି। ସେ ସମସ୍ତ ଆମର ଲେବର ଅଫିସର ଜୟପୁର ପାଖରେ ଭେରିଫାଏ କଲା ପରେ ସମସ୍ତ ଲେବର କାର୍ଡ଼ ଗୁଡ଼ିକ ଫେକ୍ ବୋଲି ଜଣାପଡ଼ିଛି। ଆଜି ସେମାନେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ।
ଆଉ କ'ଣ କ'ଣ ଜବତ?
ସାର୍, ଆଗରୁ କେଉଁ ଅଞ୍ଚଳରେ ଏଇ ଟାଇପ୍ର କାମ କରୁଥିଲେ କ'ଣ ସେଟା?
ନାଇଁ, ଦେଖନ୍ତୁ, ଯେହେତୁ ବର୍ତ୍ତମାନ ତଦନ୍ତ ପ୍ରାଥମିକ ସ୍ତରରେ ଅଛି, ପୂର୍ବରୁ ସେମାନେ କେଉଁ କେଉଁ କେସ୍ରେ ସମ୍ପୃକ୍ତ ଥିଲେ ବା କ'ଣ ଥିଲେ, ସେଇଟା ତଦନ୍ତ ପରେ ହିଁ କୁହାଯାଇପାରିବ। ସେମାନଙ୍କ ଠାରୁ ତିନୋଟି ମୋବାଇଲ ଫୋନ୍, ତାଙ୍କର ଗୋଟେ ମୋଟର ସାଇକେଲ ଓ ଗୋଟେ କଲର୍ ପ୍ରିଣ୍ଟର ଓ ମୋବାଇଲ ତିନୋଟି ଜବତ କରାହେଇଛି, ଯେଉଁଠି ସେ ବିଶେଷ କରି ସେ ମୋବାଇଲରେ ସ୍କାନ୍ କରିକି ଫଟୋ ଗୁଡ଼ିକ ଏଇ ଯେଉଁ କଲର୍ ପ୍ରିଣ୍ଟର ସାହାଯ୍ୟରେ ସେ କାର୍ଡ଼ ବନେଇକି ଲେବର କାର୍ଡ଼ ସାଧାରଣ ଲୋକ ଜନତାଙ୍କୁ ଠକୁଥିଲେ।
ଏମାନେ ସବୁ କେଉଁ ଅଞ୍ଚଳର ସାର୍?
ଦୁଇ ଜଣ ଯାକ ଗିରଫ ଅଭିଯୁକ୍ତ ହେଉଛନ୍ତି ଆପଣ ଧର୍ମଗଡ଼ ଥାନା ଏରିଆ, କଳାହାଣ୍ଡି ଜିଲ୍ଲାର।
ସାର୍, ବୈପାରିଗୁଡ଼ାରେ ବାରମ୍ବାର ଏପରି ଠକାମି ଶିକାର ହେଉଛନ୍ତି, ଏ ନେଇ କ'ଣ ରଖିବେ ଆପଣ? ଜନସାଧାରଣ କ'ଣ ମତ ରଖିବେ?
ଦେଖନ୍ତୁ, ଆମେ ଆପଣଙ୍କ ମାଧ୍ୟମରେ ଜନସାଧାରଣ ଏହା ଅପିଲ ରହିବ, ଯେଭଳି ବିଗତ ଦିନରେ ଆମେ ଦେଖିଥିଲେ ଯେ ଆରଟିଓର ଏମ୍ପ୍ଲୟି କହିକି ଫେକ୍ ଲାଇସେନ୍ସ କରିକି ଏଭଳି ବହୁତ ଲୋକ ଠକାମିର ଶିକାର ହେଇଥିଲେ। ସେଭଳି ଜନସାଧାରଣ ଏହା ଅପିଲ ରହିବ, ଯେକୌଣସି ବ୍ୟକ୍ତି ବା କୌଣସି ଅଫିସର ଆସିଥିବା ପରିଚୟ ଯଦି ଦେଇକି ତାଙ୍କୁ କୌଣସି କାର୍ଯ୍ୟ କରିଦେବା କହିକି ଆଶ୍ୱାସନା ଦେଉଛନ୍ତି ବା ପ୍ରତିଶ୍ରୁତି ଦେଉଛନ୍ତି, ସେଇଟା ପ୍ରଥମେ ତାକୁ ଭେରିଫାଏ କରନ୍ତୁ। ପ୍ରଥମେ ତାର ସତ୍ୟାସତ୍ୟ ଯାଞ୍ଚ କଲା ପରେ ହିଁ କାହାକୁ ପଇସା ଦିଅନ୍ତୁ ବା ନିଜର ଡକୁମେଣ୍ଟ ଦିଅନ୍ତୁ। ପ୍ରଥମେ ସେଇ ଅଫିସରେ ଯୋଗାଯୋଗ କରନ୍ତୁ। ଟିକେ କଷ୍ଟ ହେବ, କିନ୍ତୁ ସେଇ ଅଫିସ ଯାଇ ଯୋଗାଯୋଗ କରନ୍ତୁ।
ବୈପାରିଗୁଡ଼ାରୁ ଶୁଭନାରାୟଣ ମହାନ୍ତିଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।